ଭାରତୀୟ କ୍ରିକେଟ ଟିମ୍ ଏସିଆ କପ୍ରେ ପାକିସ୍ତାନକୁ ଦୁଇଥର ପରାସ୍ତ କରିଛି। ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ 7 ୱିକେଟ୍ ଏବଂ ଦ୍ୱିତୀୟ ଥର 6 ୱିକେଟ୍ରେ ବିଜୟ ହୋଇଥିଲା। ଏହା ସତ୍ତ୍ୱେ ପାକିସ୍ତାନର ଅହଙ୍କାର ଭାଙ୍ଗିନି। ପାକିସ୍ତାନର ଦ୍ରୁତ ବୋଲର ଶାହିନ ଆଫ୍ରିଦି ଦୁଇଟି ମ୍ୟାଚ୍ ହାରିବା ପରେ ମଧ୍ୟ ଭାରତକୁ ପରାସ୍ତ କରିବାକୁ ଧମକ ଦେଇଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ଜିତିବା ପରେ ଶାହିନ ଆଫ୍ରିଦି କହିଛନ୍ତି ଯେ ସେ ଏସିଆ କପ୍ ଫାଇନାଲରେ ଭାରତୀୟ ଦଳକୁ ପରାସ୍ତ କରିବେ। କିନ୍ତୁ ମଜାଦାର କଥା ହେଉଛି ଯେ ପାକିସ୍ତାନ ନିଜେ ଏପର୍ଯ୍ୟନ୍ତ ଏସିଆ କପ୍ ଫାଇନାଲରେ ପହଞ୍ଚି ନାହିଁ ଏବଂ ସେମାନେ ଭାରତକୁ ମୁକାବିଲା କରିବାକୁ ଧମକ ଦେଉଛନ୍ତି। ଶାହିନ ଆଫ୍ରିଦି ଶ୍ରୀଲଙ୍କା ବିପକ୍ଷରେ ଭଲ ପ୍ରଦର୍ଶନ କରିଥିଲେ ଏବଂ ପରେ ସେ ଭାରତକୁ ନେଇ ଆଶ୍ଚର୍ଯ୍ୟଜନକ ବୟାନ ଦେଇଥିଲେ। ଶାହିନ କହିଥିଲେ, ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଫାଇନାଲରେ ପହଞ୍ଚି ନାହିଁ। ଯଦି ସେମାନେ ଏପରି କରନ୍ତି, ତେବେ ଆମେ ସେମାନଙ୍କୁ ଦେଖିନେବୁ। ଆମେ ଫାଇନାଲ ଏବଂ ଏସିଆ କପ୍ ଜିତିବା ପାଇଁ ଏଠାରେ ଅଛୁ। ଯେଉଁ ଦଳ ଫାଇନାଲରେ ପହଞ୍ଚିବ, ଆମେ ସେଥିପାଇଁ ପ୍ରସ୍ତୁତ ହେଉଛୁ। ଆଉ ଏହାର ଭିତରେ ଗତକାଲି ବାଂଲାଦେଶକୁ ହରାଇ ଭାରତ ଫାଇନାଲରେ ପହଞ୍ଚିଛି। ଶାହିନ ସୂର୍ଯ୍ୟକୁମାର ଯାଦବଙ୍କ ମନ୍ତବ୍ୟର ଜବାବ ଦେଇ ଏ ବୟାନ ଦେଇଥିଲେ, ଯାହା ଭାରତୀୟ ପ୍ରଶଂସକ ଏବଂ ଖେଳାଳିମାନଙ୍କୁ କ୍ରୋଧିତ କରିଛି। ଯାଦବ କହିଥିଲେ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ପ୍ରତିଯୋଗିତା ନାହିଁ, କାରଣ ପଡ଼ୋଶୀ ଦେଶ ସାମ୍ପ୍ରତିକ ବର୍ଷଗୁଡ଼ିକରେ ଲଗାତାର ହାରୁଛି। ଏସିଆ କପ୍ର ସୁପର ଫୋର୍ ରାଉଣ୍ଡରେ ପାକିସ୍ତାନ ଭାରତଠାରୁ ଗୋଟିଏ ମ୍ୟାଚ୍ ହାରିଛି ଏବଂ ଶ୍ରୀଲଙ୍କାକୁ ପରାସ୍ତ କରିଛି। ଏହାର ଆଉ ଏକ ମ୍ୟାଚ୍ରେ ଗତକାଲି ବାଂଲାଦେଶକୁ ଭେଟି ଭାରତ ବାଂଲାଦେଶକୁ ପରାସ୍ତ କରି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।